ମାଇ CHSE କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଯେଉଁମାନେ ସାଇକୋଲୋଜି ରଖିଛନ୍ତି +2 ସେକେଣ୍ଡ ଇୟର୍ ଆର୍ଟ୍ସ, ଦେଖନ୍ତୁ ସାଇକୋଲୋଜି ଇନ୍ ଆପ୍ଲିକେସନ୍ ତୁମର ସିଲାବସ୍ କ'ଣ ରହିବ, କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହିବ ଏବଂ କ୍ୱେଶ୍ଚନ୍ ମଧ୍ୟ ମୁଁ ଦେଖେଇବି, ଠିକ୍ ଅଛି? ତ Psychology in application second year ଦେଖ, ତୁମର 70 ମାର୍କସ୍ ହେଉଛି ଥିଓରିରେ ଆଉ ପ୍ରାକ୍ଟିକାଲ ହେଉଛି 30 ମାର୍କ, ଠିକ୍ ଅଛି? ତେଣୁ 70 ମାର୍କସ୍ କ'ଣ କ'ଣ ସିଲାବସ୍ ରହିବ, 30 ମାର୍କ ପ୍ରାକ୍ଟିକାଲ କ'ଣ କ'ଣ ସିଲାବସ୍ ରହିବ, ଆମେ ଦେଖିବା। ଦେଖନ୍ତୁ, ୟୁନିଟ୍ ୱାନ୍ରେ କ'ଣ ଅଛି ନା ଲାଇଫ୍ ସ୍ପାନ୍ ଡେଭଲପମେଣ୍ଟ। ଏ ଯେଉଁ ଲାଇଫ୍ ସ୍ପାନ୍ର ଉନ୍ନତି ବା ଲାଇଫ୍ର ମାନେ ଜୀବନ ଭିତ୍ତିକ ଉନ୍ନତି ବା ଲାଇଫ୍ ସ୍ପାନ୍ ଡେଭଲପମେଣ୍ଟ, ସେଠି କ'ଣ କ'ଣ ଅଛି? ଯେଉଁ ଚାପ୍ଟରଟା କି ଡିଲ୍ କରୁଛି କ'ଣ ନା ମିନିଂ ଅଫ୍ ଡେଭଲପମେଣ୍ଟ, ମାନେ ଡେଭଲପମେଣ୍ଟର ମିନିଂଟା କ'ଣ, ଅର୍ଥଟା କ'ଣ, ଓକେ। ତାପରେ ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟ, ମାନେ ଡେଭଲପମେଣ୍ଟର କିଭଳି ଡେଭଲପମେଣ୍ଟ ହୁଏ, ଓକେ, କେଉଁ କେଉଁ ପ୍ରଣାଳୀରେ ଡେଭଲପମେଣ୍ଟ ହୁଏ। ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ, କେତେ ଗୁଡ଼ା ଷ୍ଟେଜ୍ ଅଛି, ଯେମିତିକି ପ୍ରି ନାଟାଲ ଷ୍ଟେଜ୍ ଅଛି, ଇନଫାନ୍ସି ଷ୍ଟେଜ୍ ଅଛି, ଚାଇଲ୍ଡହୁଡ଼ ଷ୍ଟେଜ୍ ଅଛି, ଆଡୋଲେସେନ୍ସ ଷ୍ଟେଜ୍ ଅଛି, ଆଡଲ୍ଟହୁଡ଼ ଷ୍ଟେଜ୍ ଅଛି, ଓଲ୍ଡ ଏଜ୍ ପର୍ଯ୍ୟନ୍ତ। ମାନେ ପ୍ରି ନାଟାଲ ମାନେ ଗୋଟେ ପିଲାଟି ଜନ୍ମ ହେବା ପୂର୍ବରୁ, ତାପରେ ଜନ୍ମ ହେବା ପରେ, ସରି, ଜନ୍ମ ହେବା ପରେ ପ୍ରି ନାଟାଲ ଷ୍ଟେଜ୍ ଯେଉଁଟା ଥାଏ, ପ୍ରି ନାଟାଲ ଷ୍ଟେଜ୍, ଓକେ। ତାପରେ infancy, childhood stage, adolescence, adulthood and old age, ସବୁ ଷ୍ଟେଜ୍ର ଡେଭଲପମେଣ୍ଟ ପଢ଼ିବ। ତାପରେ ୟୁନିଟ୍ ୱାନ୍ର ସେକେଣ୍ଡଟା ଦେଖ, ସେଲ୍ଫ ଆଣ୍ଡ ପର୍ସନାଲିଟି, ମାନେ ମୁଁ ନିଜେ ଏବଂ ମୋର ବ୍ୟକ୍ତିତ୍ୱ, ଓକେ। ତେଣୁ ଏଇ ଯେଉଁ ଚାପ୍ଟରଟା କ'ଣ ନା କ'ଣ କ'ଣ ଆଲୋଚନା କରିବ ନା ଏରେ concept of self and personality, ମାନେ ସେଲ୍ଫ ଆଉ ପର୍ସନାଲିଟି କ'ଣ, ଓକେ, ବ୍ୟକ୍ତିତ୍ୱ କ'ଣ, ଓକେ, ସେଲ୍ଫ ମୁଁ ନିଜେ କିଏ କନସେପ୍ଟ। ତାପରେ ପର୍ସନାଲିଟି ଟାଇପ୍ସ ଆଣ୍ଡ ଟ୍ରେଟ୍ସ, ଏଇ ଯେଉଁ ବ୍ୟକ୍ତିତ୍ୱର କେତେ ପ୍ରକାର ଅଛି ସେଗୁଡ଼ିକ ପଢ଼ିବ। ଆସେସମେଣ୍ଟ ଅଫ୍ ପର୍ସନାଲିଟି, ବ୍ୟକ୍ତିତ୍ୱକୁ କିଭଳି ଭାବରେ ପରୀକ୍ଷା କରିହେବ, ଆସେସ୍ କରିହେବ ସେଇଟା, ଓକେ। ଆଚ୍ଛା, this chapter will deals with the nature of stress and strategies to cope with stress. Stress ସହିତ କେମିତି କୋପ୍ କରିବ, okay. Meaning and nature and causes of stress, ଷ୍ଟ୍ରେସ୍ର ଅର୍ଥ କ'ଣ, ଷ୍ଟ୍ରେସ୍ର ପ୍ରକୃତି କ'ଣ, ଷ୍ଟ୍ରେସ୍ର କାରଣ ଗୁଡ଼ିକ କ'ଣ, ଆଉ ଷ୍ଟ୍ରେସ୍କୁ କେମିତି ସମ୍ମୁଖୀନ କରିବ ଜଣେ, ଓକେ। ତାପରେ ୟୁନିଟ୍ ଟୁ ଆସିଯିବା। ୟୁନିଟ୍ ଟୁରେ ଷ୍ଟ୍ରେସ୍ ଆସିଗଲା, stress meeting life challenges, okay. ତ ଷ୍ଟ୍ରେସ୍ରେ ଏଇଠି meaning of stress, nature of stress. ଆଚ୍ଛା, ସେଇ ଯେଉଁ ଜିନିଷଟା, ସେ ଯେଉଁ ଚାପ୍ଟର ଡିଲ୍ସ ୱିଥ୍, ମାନେ ୟୁନିଟ୍ ଟୁର ଥ୍ରୀ କଥା କହୁଥିଲା। ତେଣୁ ଆମେ ଦେଖିବା ଚାପ୍ଟର ଥ୍ରୀରେ କ'ଣ ଅଛି। ୟୁନିଟ୍ ଟୁର, ୟୁନିଟ୍ ଟୁ କ'ଣ ନା ମିନିଂ। ମିନିଂ ମାନେ ଅର୍ଥ, ଷ୍ଟ୍ରେସ୍ର ଅର୍ଥ, ଷ୍ଟ୍ରେସ୍ର ପ୍ରକୃତି ଆଉ ଷ୍ଟ୍ରେସ୍ର କାରଣ। ଏତେ ଷ୍ଟ୍ରେସ୍ ଯେଉଁ ମଣିଷ ରହୁଛି, ସେ ଷ୍ଟ୍ରେସ୍ର କାରଣ। ତାପରେ coping stress strategies to deal with the stress, stress ସହିତ କେମିତି ସମ୍ମୁଖୀନ ହେବା, ଓକେ, ଷ୍ଟ୍ରେସ୍କୁ କେମିତି ପରାଜିତ କରିବା ତା ଉପରେ। ତାପରେ 4 ନମ୍ବର ଦେଖ, physical environment and behaviour, physical environment and behaviour, okay. ତେଣୁ ଫିଜିକାଲ ଏନଭାରମେଣ୍ଟ, ବାହାରେ ଯେଉଁ ଏନଭାରମେଣ୍ଟ ଆମେ ଦେଖୁଛୁ, ପରିବେଶ ଦେଖୁଛୁ, ସେଇଟା ହେଉଛି ଫିଜିକାଲ ଏନଭାରମେଣ୍ଟ। ଆଣ୍ଡ ବିହେଭିଅର ମାନେ ବ୍ୟବହାର, ଓକେ। ତ କ'ଣ କ'ଣ ଅଛି ଏଥିରେ ନା ଆମେ ଦେଖିବା ଏଥିରେ କ'ଣ କ'ଣ ଅଛି ନା ହ୍ୟୁମାନ୍ ଇମ୍ପାକ୍ଟ, ମଣିଷର ପ୍ରଭାବ ଅନ୍ ଏନଭାରମେଣ୍ଟ, ପରିବେଶ ଉପରେ ମଣିଷର ପ୍ରଭାବ, ଯେଉଁଟାକି ନଏଜ୍ ପଲ୍ୟୁସନ୍, ଓକେ, ଶବ୍ଦ ପ୍ରଦୂଷଣ, କ୍ରାଉଡ଼ିଂ ମାନେ ଭିଡ଼, ଆଉ ନ୍ୟାଚୁରାଲ ଡିଜାଷ୍ଟର। ନ୍ୟାଚୁରାଲ ଡିଜାଷ୍ଟର ମାନେ ପ୍ରାକୃତିକ ବିପର୍ଯ୍ୟୟ। ଇମ୍ପାକ୍ଟ ଅଫ୍ ପ୍ରଭାବ, ଇମ୍ପାକ୍ଟ ଅଫ୍ ଏନଭାରମେଣ୍ଟ ମାନେ ପରିବେଶର ପ୍ରଭାବ ଅନ୍ ହ୍ୟୁମାନ୍ ବିହେଭିଅର, ମଣିଷର ବିହେଭିଅର ବା ବ୍ୟବହାର ଉପରେ ପରିବେଶର ପ୍ରଭାବ। ତାପରେ ଦେଖ, ୟୁନିଟ୍ ଥ୍ରୀରେ ଆମେ ଦେଖିବା group process and leadership, okay, group ଆଉ ଲିଡରସିପ୍, ନେତୃତ୍ୱ। ତ ଏଇଠି ଗ୍ରୁପ୍ସ କ'ଣ, ଗ୍ରୁପ୍ସର ପ୍ରକୃତି, ଗ୍ରୁପ୍ କେତେ ଟାଇପ୍ର, ଗ୍ରୁପ୍ କେତେ ଟାଇପ୍ର, ଫର୍ମେସନ୍ କେମିତି ହୁଏ, ଗ୍ରୁପ୍ ଫର୍ମେସନ୍ କେମିତି ହୁଏ। ତାପରେ ଲିଡରସିପ୍, ନେତୃତ୍ୱ, ନେତୃତ୍ୱର ପ୍ରକୃତି, ନେତୃତ୍ୱର କାର୍ଯ୍ୟାବଳୀ, ନେତୃତ୍ୱର ବିଭିନ୍ନ ପ୍ରକାର ଷ୍ଟାଇଲ୍ସ ଅଫ୍ ନେତୃତ୍ୱ, ଓକେ। ତାପରେ କାଉନସେଲିଂ ପ୍ରୋସେସ୍। କାଉନସେଲିଂ ବହୁତ ଇମ୍ପୋର୍ଟାଣ୍ଟ, ସାଇକୋଲୋଜିର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କାଉନସେଲିଂ। ତ ଏଇଠି ମିନିଂ, ଅର୍ଥ, କାଉନସେଲିଂର ଅର୍ଥ କ'ଣ, କନସେପ୍ଟ ଅଫ୍ କାଉନସେଲିଂ, ଓକେ, ସେ କନସେପ୍ଟକୁ ବୁଝିବ। ଗୋଲ୍ ଅଫ୍ କାଉନସେଲିଂ, କାଉନସେଲିଂର ଲକ୍ଷ୍ୟ କ'ଣ। କ୍ୟାରେକ୍ଟରିଷ୍ଟିକ୍ସ ମାନେ ବୈଶିଷ୍ଟ୍ୟ, ଯେଉଁଟାକି କେଉଁ କେଉଁ ବୈଶିଷ୍ଟ୍ୟ ଗୁଡ଼ିକ ଇଫେକ୍ଟିଭ କାଉନସେଲରର ଥାଏ, ଓକେ, ଜଣେ ଫଳପ୍ରଦ କାଉନସେଲରର କେଉଁ କେଉଁ ଗୁଣ ଥାଏ।
ତାପରେ ୟୁନିଟ୍ 4 ଦେଖ, ସାଇକୋଲୋଜିକାଲ ଡିଜର୍ଡ଼ର, ଯେଉଁ ମନସ୍ତାତ୍ତ୍ୱିକ ବିକାର ଆସେ, ସେ ମନସ୍ତାତ୍ତ୍ୱିକ ବିକାର ଉପରେ ପଢ଼ିବ। ତେଣୁ ଯେଉଁ concept of normality and abnormality, abnormality କ'ଣ, ନର୍ମାଲିଟି କ'ଣ, କ୍ରାଇଟେରିଆ କ'ଣ, studying abnormal behaviour criteria କ'ଣ, causal factors associated with abnormal behaviour, abnormal behaviour causal factor କାରଣ ଗୁଡ଼ିକ କ'ଣ, ମେଜର ସାଇକୋଲୋଜିକାଲ ଡିଜର୍ଡ଼ର କ'ଣ କ'ଣ ବିକାର ରହେ, ମନସ୍ତାତ୍ତ୍ୱିକ ବିକାର, anxiety disorder, somatoform disorder and mood disorder, ବିଭିନ୍ନ ପ୍ରକାର ଡିଜର୍ଡ଼ର ସହିତ ପରିଚିତ ହେବ। ତାପରେ ଥେରାପୋଟିକ୍ ଆପ୍ରୋଚ୍। ତ ଥେରାପୋଟିକ୍ ଆପ୍ରୋଚ୍ରେ ତୁମେ କ'ଣ ପଢ଼ିବ? Nature and process of therapeutic approach, okay. ଯେଉଁ ସାଇକୋଲୋଜିକାଲ ଡିଜର୍ଡ଼ରକୁ କେମିତି ମାନେ ଟ୍ରିଟ୍ କରାଯିବ, ସାଇକୋଲୋଜିକାଲ ମନସ୍ତାତ୍ତ୍ୱିକ ବିକାରକୁ କେମିତି ଚିକିତ୍ସା କରାଯିବ, ସେଇଟା ହେଉଛି ଥେରାପୋଟିକାଲ ଆପ୍ରୋଚ୍। ତ nature and process of therapy, କେମିତି କେଉଁ ଥେରାପି ମାନେ ତାକୁ ଯେଉଁ ମାନେ ସଂଶୋଧନ କରାଯିବ ସାଇକୋଲୋଜିକାଲ ଡିଜର୍ଡ଼ରକୁ, ମନସ୍ତାତ୍ତ୍ୱିକ ମାନେ ଡିଜର୍ଡ଼ର ବା ବିକାରକୁ କେମିତି ମାନେ ରୋକାଯାଇପାରିବ ସେଇ ଉପରେ। ଟାଇପ୍ସ ଅଫ୍ ଥେରାପି, କେତେ ପ୍ରକାରର ମାନେ ବିକାର ଦୂର କରିବାର ଅଛି, okay. Psychotherapy, behavioural therapy, cognitive therapy, biomedical therapy, okay. ତାପରେ ଦେଖିବା ୟୁନିଟ୍ 5ରେ ଷ୍ଟାଟିଷ୍ଟିକ୍ସ ଇନ୍ ସାଇକୋଲୋଜି, ମାନେ ପରିସଂଖ୍ୟାନ। ଷ୍ଟାଟିଷ୍ଟିକ୍ସ ମାନେ ପରିସଂଖ୍ୟାନ, ସାଇକୋଲୋଜିରେ ମନସ୍ତତ୍ଵରେ ପରିସଂଖ୍ୟାନ। ଏଠି ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ପଡ଼ିବ। ଆଉ ମେଜର୍ସ ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସିରେ ତୁମେ computation and uses of mean, median, mode ଏଗୁଡ଼ିକ ପଡ଼ିବ, ଓକେ। ତାପରେ ପ୍ରାକ୍ଟିକାଲ ଦେଖ। ପ୍ରାକ୍ଟିକାଲରେ ତ ଏଗୁଡ଼ିକ ସାର୍ଙ୍କୁ କିମ୍ବା ମ୍ୟାଡ଼ାମ୍ ତୁମର ଯେଉଁ ଅଛନ୍ତି ତାଙ୍କୁ ପଚାରିବ। RCPM children, RPM adults, case history method ଗୁଡ଼ିକ, ପର୍ସନାଲିଟି ଟେଷ୍ଟ ଆଉ ପିଆଜିଏନ୍ ଟାସ୍କ, ଏଗୁଡ଼ିକ ସବୁ ପଢ଼ିବ। ବ୍ୟୁରୋ ବହି ପଢ଼ିବ। ବ୍ୟୁରୋ ବହି ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ସେଇଠୁ ହିଁ କ୍ୱେଶ୍ଚନ୍ ଆସୁଥାଏ। ସାଇକୋଲୋଜିର ଦେଖିବା, କ୍ୱେଶ୍ଚନ୍ ପ୍ୟାଟର୍ନ ଦେଖିବା। ସାଇକୋଲୋଜିରେ ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ ଅଛି ଦେଖ, ପ୍ରଥମେ ହେଉଛି multiple choice question. Multiple choice question 1 into 10, ମାନେ 1 ଗୁଣନ 10 ସମାନ 10 ମାର୍କର ପଡ଼ିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ତାପରେ ଦେଖ, ଟ୍ରୁ ଅର୍ ଫଲ୍ସ ପଡ଼ିବ, ମାନେ ଟ୍ରୁ ଅର୍ ଫଲ୍ସ, ଭୁଲ କି ଠିକ୍, ତ 10 ମାର୍କର ପଡ଼ିବ, 20 ମାର୍କର ହେଇଗଲା। ତାପରେ ସର୍ଟ ଟାଇପ୍ ଆନ୍ସର୍ ଦେଖ, ସର୍ଟ ଟାଇପ୍ ଆନ୍ସର୍ 2 ମାର୍କିଆ ପ୍ରଶ୍ନ 10ଟି ପଡ଼ିବ, 20 ମାର୍କର। ତାପରେ 3 ମାର୍କିଆ ପ୍ରଶ୍ନ ତିନୋଟି ପଡ଼ିବ, 9 ମାର୍କର। ତାପରେ ତୁମର ପଡ଼ିବ କ'ଣ ନା 7 ମାର୍କିଆ କ୍ୱେଶ୍ଚନ୍ ତିନିଟା ପଡ଼ିବ, 21 ମାର୍କର। ଟୋଟାଲ୍ ହେଇଗଲା କେତେ ନା 70 ମାର୍କସ୍, ଓକେ। ତ ଏଇ ଯେଉଁ 70 ମାର୍କସର କ୍ୱେଶ୍ଚନ୍ ପୁରା ଦେଖାଇ ଦେଉଛି। ପ୍ରାକ୍ଟିକାଲ ଦେଖ, ଡିଷ୍ଟ୍ରିବ୍ୟୁସନ୍ ଅଛି। ପ୍ରାକ୍ଟିକାଲରେ ରେକର୍ଡ଼ ହେଉଛି 3 ମାର୍କ, ଭାଇବା ହେଉଛି 7 mark, conduction and report writing ହେଉଛି 20 ମାର୍କ, ଓକେ। ଟୋଟାଲ୍ 30 ମାର୍କ, ଠିକ୍ ଅଛି। ଆଚ୍ଛା, ମୁଁ ଦେଖାଇ ଦେଉଛି କ୍ୱେଶ୍ଚନ୍ ପେପରଟି। କ୍ୱେଶ୍ଚନ୍ ପେପର ଦେଖ, 2020ରେ ଯେଉଁ କ୍ୱେଶ୍ଚନ୍ ପେପର ଆସିଥିଲା, ଏଇଭଳିଆ ତୁମର କ୍ୱେଶ୍ଚନ୍ ପେପର ଆସିବ। ତୁମକୁ କହିଥିଲି କ୍ୱେଶ୍ଚନ୍ ପ୍ୟାଟର୍ନ ଅନୁସାରେ ଯେ MCQ, multiple choice question, okay. ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଉତ୍ତର ବାଛିକିରି ଚାରିଟା ଅପସନ୍ ଦେଇଥିବ। 1 ଗୁଣନ 10 ସମାନ 10 ମାର୍କ, 10ଟି MCQ ଆସିବ। ଦେଖିପାରୁଛ, ଅପସନ୍ ଚାରିଟା ଦେଇଛି, ହଁ ନା ନାହିଁ? ତେଣୁ ତାପରେ ଦେଖିବା କ'ଣ ଅଛି। ମୁଁ ତୁମକୁ କହିଥିଲି ଭୁଲ ଆଉ ଠିକ୍, ଓକେ। ଠିକ୍ ଥିଲେ ଠିକ୍ କିମ୍ବା ଅଥବା ଭୁଲ ଲେଖ, ଓକେ। ଉକ୍ତି ଗୁଡ଼ିକ ଠିକ୍ କିମ୍ବା ଭୁଲ, ଓକେ। 1 ଗୁଣନ 10 ସମାନ 10 ମାର୍କ, ମାନେ 1 ମାର୍କିଆ କ୍ୱେଶ୍ଚନ୍ସ 10ଟା ପଡ଼ିବ, ଠିକ୍ ଅଛି। ତାପରେ ଆମେ ଯିବା ଭୁଲ ଆଉ ଠିକ୍ ପରେ ପରେ ତୁମର 2 ମାର୍କିଆ, ମୁଁ ତୁମକୁ କହିଥିଲି 10ଟି ପ୍ରଶ୍ନ ଆସିବ। ଏଇଠି ତୁମକୁ ଯେକୌଣସି 10ଟି ପ୍ରଶ୍ନର ଉତ୍ତର କରିବାକୁ ପଡ଼ିବ। ପ୍ରତ୍ୟେକ ଉତ୍ତରକୁ ଦୁଇରୁ ତିନୋଟି ବାକ୍ୟ ମଧ୍ୟରେ ଲେଖିବାକୁ ପଡ଼ିବ। ତେଣୁ 10ଟି ପ୍ରଶ୍ନର ଉତ୍ତର, ଓକେ, ଅପସନ୍ ଦେଇଥିବ ଗୁଡ଼ାଏ, 10ଟି ପ୍ରଶ୍ନ କରିବାକୁ ପଡ଼ିବ। ତାପରେ ଦେଖ, 3 ଗୁଣନ 3 ସମାନ 9 ମାର୍କ, ମାନେ 3 ମାର୍କିଆ ପ୍ରଶ୍ନ କେମିତି କରିବ ନା ତିନି ଗୋଟି ପ୍ରଶ୍ନର ଉତ୍ତର ଦେଖିବ ଆଉ 50ଟି ଶବ୍ଦ ମଧ୍ୟରେ ଆନ୍ସର୍ କରିବାକୁ ପଡ଼ିବ, ଓକେ। ତେଣୁ ଏଇଟା ପଡ଼ିଲା। ତାପରେ ତୁମର ଲଙ୍ଗ କ୍ୱେଶ୍ଚନ୍ ଆସିଗଲା। ଲଙ୍ଗ କ୍ୱେଶ୍ଚନ୍ 7 ମାର୍କ, 7 ଗୁଣନ 3 ସମାନ 21। ଦେଖିପାରୁଛ, 7 ମାର୍କର ପ୍ରଶ୍ନ ତିନୋଟି କରିବାକୁ ପଡ଼ିବ। ଏଇଠି ଅପସନ୍ ଦେଇଥିବ, ଚାରୋଟି କ୍ୱେଶ୍ଚନ୍ ଦେଇଥିବ, ଚାରୋଟି ନାହିଁ, ଛଅଟି କ୍ୱେଶ୍ଚନ୍, ଛଅଟିରୁ ତୁମେ ତିନୋଟି କ୍ୱେଶ୍ଚନ୍ ବାଛିକି ଲେଖିବାକୁ ପଡ଼ିବ, ଓକେ। ଦେଖ, ଏଇଟା ସରିଗଲା। ତେଣୁ ଏଇଭଳି ଭାବରେ ତୁମର କ୍ୱେଶ୍ଚନ୍ ପ୍ୟାଟର୍ନ, ସିଲାବସ୍ ମୁଁ କହିଲି। ତୁମେ ସାଙ୍ଗମାନଙ୍କ ସହିତ ମାନେ କ'ଣ ସେୟାର ନିହାତି କରିବ ଆଉ ସାଙ୍ଗମାନଙ୍କୁ ଯୋଡ଼ ମାଇ ସିଜିସ୍ କ୍ଲାସ୍ରେ, ଯାହାଫଳରେ କି ତୁମର ବହୁତ ଲାଭ ହେବ ଏବଂ ଆମେ ପାଠ ପଢ଼ିବା, ଆଗକୁ ବଢ଼ିବା। Thank you very much. Vande Utkal Janani.